ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଟିକେ ଜଲ୍ଦି ଉଠି ଯାଇଥିଲି, ସେଥିପାଇଁ ଟିକେ ଗଡ଼ି ପଡ଼ୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଆଜି କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ହେଉଛି। ଆଜି ମୋ ଝିଅର ହେୟାର କଟିଂ ହେବ, ଚାଲନ୍ତୁ ଦେଖିବା। ମୋ ଝିଅ ଆଜି ମୁଣ୍ଡ ସଫା କରିଛି ପୁରା ଫୁରଫୁର, କାରଣ ସେ ଆଜି ପାର୍ଲର ଯାଇକି ଚୁଟି କାଟିବ। ମୁଣ୍ଡ ସଫା କରିଛି, ଯୋଉ କାନ୍ଦ ତାର। ନା ନା, ଦେଖିବା, ଚୁଟି ଖାଇଦେବୁ, ଚୁଟି ଖାଇଦେବୁ। ହେଇ ଅଙ୍ଗା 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 ଅଙ୍ଗା। ହୁଁ। ଖାଇବୁନି ଯଦି ନଷ୍ଟ କରନା, ଖା। କିଛି ଜିନିଷ ଖାଇବନି, ସବୁ ଜିନିଷ ଖାଲି ନଷ୍ଟ କରୁଛି। ରିଙ୍କି ଆଗ ଏବେ ଖାଇକି କଲେଜ ଯିବ, ସେଥିପାଇଁ ତା ପାଇଁ ପିଠା କରୁଛି। ମୋର ଭାତ ସରିଗଲାଣି, ଡାଲି ବି ସରିଗଲାଣି। ଯାଉଛି ଟିକେ କୋବି ତରକାରୀ କରିଦେବି, ତାପରେ ଶାଗ ଭାଜିଦେବି ବାପାଙ୍କ ପାଇଁ। ତାପରେ ମୁଁ ଯିବି ସେଠୁ ପାର୍ଲର ଟିକେ ଯିବି ଝିଅକୁ ନେଇକି। ଏବେ ମୋର ରୋଷେଇ ଟିକେ ସରିଗଲାଣି। ଏବେ ମୁଁ ରେଡ଼ି ହେଉଛି, ସରିନି, ଯିବା ପାଇଁ ବଜାର। ମୋ ଭାଇକି ଫୋନ୍ କରିଥିଲି, ସିଏ ତ ଏବେ ବାହାରିକି ଆସିଲାଣି ଭାରି। ଖାଲି ଗରମ ମସଲା, ଧନିଆ ପତ୍ର ପଡ଼ିବ, ଓହ୍ଲା। ଏବେ ମୁଁ ତ ପୁରା ରେଡ଼ି ହେଇସାରିଲିଣି। ଏବେ ମୋ ଝିଅ ତ ବିଲକୁଲ ବି ଧରା ଛୁଆଁ ଦେଉନି। ଏବେ ଯାଉଛି ତାକୁ ପିନ୍ଧା ପିନ୍ଧି କରିବି ଆଗ। କାଲି ନୂଆ ବର୍ଷରେ ପିଇ ଦେଇଛନ୍ତି, ସେଇଥିପାଇଁ ଏମିତି ହେଉଛନ୍ତି ଖାଲି। ଝିଅ କୁଆଡ଼େ ଗଲା ଦେଖିନା, ଟିକେ ଧରା ଛୁଆଁ ଦଉନି ସିଏ ମୋତେ। ଡେଲି ଗୋଟେ ଲେଖା କେସ୍ କରୁଛି ସିଏ। କୋଉଦିନ ତାର କି ତାଲା ଦିଆହେଇଛି, ସିଏ ଦେଇ ଦେଇଥାଉ ସେପଟୁ। ଗାଡ଼ିଆଡ଼େ ତୁ କୁଆଡ଼େ ଯାଇଥିଲୁ? ହଁ, ଗୋଟେ ଜାଗା କହିକି ଗୋଟେ ଜାଗା କୁଆଡ଼େ ପଳଉଛୁ? କୁଆଡ଼େ ପଳଉଛୁ? ଆମେ ଆସିକି ପାର୍ଲରରେ ପହଞ୍ଚିଗଲୁ। ଚାଲ। ଭାଉଜ ନାହାନ୍ତି? କିଛି ହବନି, ଡର ନା, ଚୁଟି କଟା ହବ, ଦେଖିବ ନା ମୋ ଝିଅ ପୁରା ସୁନ୍ଦରୀ ହେଇଯିବ ଆହୁରି। ଏବେ ମୋ ଝିଅର ହେୟାର କଟିଂ ଚାଲିଲା। କାନ୍ଦୁଛୁ କାହିଁକି? କିଛି ହବନି, ଆ ଚୁଟି କଟାଉଛି, ମୁଁ ଅଛି ଅଛି ଏଠି ମୁଣ୍ଡ ବାସ୍। ବଢ଼ିଆ ଲାଗିବ ଏଇନା ଚୁଟି କାଟିଲେ। ହଁ, ତଳକୁ ମୁଣ୍ଡ କର। ହଁ, ସେମିତି କର। ହଁ, ଟିକେ ଟିକେ। କ'ଣ ହେଉଛି ତୋତେ? ଡର ମାଡ଼ୁଛି କାହିଁକି? ଚୁଟି କଟା ହେଉଛି, ଡରୁଛୁ କାହିଁକି? ସରିଲା, ଖାଲି ଏଇ ପଟଟା ଅଛି ଆଉ। ନା ଗଲା ବେଳକୁ ଆଗ ପଟ କାଟିଦେଲେ ସରିଗଲା।
ସେଟାକୁ ନେଇକି ଯିବ ଟି।
ଏଇଟା ନିଜେ
ନେଇକି ଯିବ, ସୁନା ପିଲା କାନ୍ଦୁଛନ୍ତି।
ପାରିବୁ?
ହାଲକା ଡ୍ରାମା ଦେବି।
ବେଶୀ।
ଛୋଟ ପିଲା ନା, ଗରମ ବେଶୀ ମାଡ଼ ହବନି।
ସରିଲା।
ଥଣ୍ଡା ହାଲକା ମାରିଦେବି ଯେ। ଛୋଟ ପିଲା ମାରନ୍ତିନି।
ଜମା ଦୁଷ୍ଟ ନା ଝିଅ, ଥିର ଚାଲ। ମୋ ଝିଅ ପାଇଁ ଗୋଟେ ଦେଖିବା ଗଞ୍ଜି। କୋଉଥିରେ ହାତ ମାରିବୁନି, ତତେ ମୁଁ କହିଦେଲି। ଆଉ ଗୋଟେ ଟପ୍ ନେବି। ଆଉ ଗୋଟେ ଟପ୍ ଦେଖେଇକି ଝିଅ। କୁଆଡ଼େ କୁଆଡ଼େ ହେଇ କୁଆଡ଼େ କୁଆଡ଼େ ଧଇଲୁ? ଏଇଟା ଧରୁନୁ, ହଜିଗଲୁ। ଏଇଟା ଭଲ ଲାଗୁଛି। ସେମିତିଆ କଲର୍ ତମେ ଏରା ଦେଖାଉନ। ଓ ନୂଆ କିଛି ଆସିନି। ଆଜି ଶୋଇ ପଡ଼ିଥିଲି। ଏବେ ଦ୍ୱିପହର ଖାଦ୍ୟ ଆମେ ଖାଇଲୁ 4ଟା 4:30 ବେଳକୁ। ଇଏଙ୍କର କାମରେ ବ୍ୟସ୍ତ ଥିଲେ ଆଉ ମୁଁ ଶୋଇ ପଡ଼ିଥିଲି, ସେଥିପାଇଁ ଖାଇନଥିଲି। ଏବେ ଜଷ୍ଟ ଏବେ ଜଷ୍ଟ ଖାଇ। ମା, ଏ ସିଙ୍ଗଡ଼ା ଖାଇପାରିବେ? ସେଇ ସିଙ୍ଗଡ଼ା, ହଁ, ଭଲ ନରମ ଅଛି, ଲୁଣିଆ ଲୁଣିଆ ଲାଗିବ। ଖାଇବେ କି? ଦେଇକି ଆସେ ନହେଲେ ସେ ବାଦାମ ପକୋଟା ବି ନେଇଯାଇଥା।
ମୁଗ ନେ।
ମୁଗ ରାଗ ରାଗ ଲାଗିବ। ଆଉ ରାଗ ରାଗ ମୁଁ କଣ ରଖିଛି?
ଲୁଣିଆ ଲାଗିବ।
ଆଉ ମୁଁ ରାଗ ରାଗ ଆଉ ମୁଁ କଣ ରଖିଛି ଲୋ? କେତେ ଟଙ୍କା? 150 ଟଙ୍କା।
ଲଙ୍କା ପାଣି କରିକି ଦେଇଦିଅ। ରାଗ ରାଗ ଲାଗିବ।
ଆମ ମା କହିଲେ ସୀମାକୁ ଯାହା କହିବୁ, କହ ରାଗ ରାଗ ଜିନିଷ ଅଛି ଖାଇବାକୁ ଦେବାକୁ। ନିମିକି ଥିଲା, ମୁଡ଼କି ଥିଲା, ଦେଲି।
ମୁଗଟା ନେ।
ଇଏ ଲାଷ୍ଟକୁ କହିଲେ ଲଙ୍କା ପାଣି କରିକି ଦେଇଦେବୁ, ରାଗ ରାଗ ଲାଗିବ।
ମୁଗ ମୁଗ।
ମୁଗଟା କଣ ରାଗ ଲାଗିବ?
ଲୁଣିଆ ଲୁଣିଆ।
ନେଇଯାଇଥା, ମୁଗଟା ନେଇଯାଇଥା।
ଭଲ ଲାଗିବ।
ଏ ବସିକି ଟିକେ ପାଟିରେ ପକେଇବେ ଆଉ କହିବୁ ସେ ଟିକେ ଚିପି ଚିପି ଖାଇବେ, ଆଉ କଣ କରିବେ? ଖାଇବଟି? ତୁ ଖାଇବୁଟି? ଛୁଆ ସବୁ ଏବେ ସ୍କୁଲରୁ ଆସିଲେ, ଏବେ ଯାଉଛି ତାଙ୍କୁ ଖାଇବାକୁ ଦେବାକୁ। ପାଖା ମାସ ମୋ ଝିଅ ଏଇଠି ପୁରା ଶୋଇଛି। ମୋ ଝିଅ ନୁହେଁ କି ନିଦ ବାଳାରେ ଉଠିଗଲା। ଉଠିକି ଏମିତି ଘେରାଇ ବୁଲି ଯାଇ ସେଠି ବସି ପଇଲା। ବସିକି ନା ଏଇନା ବସିଲା, ବସିକି ଆଖି ବୁଜିକି ମୁତି ଦେଲା। ତାକୁ ସେଇଠି ନେଇକି ଗଡ଼ା ଦେଲା, ସେ ସେଇଠି ପୁଣି ଶୋଇ ପଇଲା। କାଲି ରାତିରେ, ଏଇ କାଲି ରାତିରେ ମୋ ଝିଅ ନୁହଁ କି ନିଦ ବେଳରେ କ'ଣ କଲା କହିଲୁ? ଏଇଟା ଖଟ ହେଲା, ଏଇଟା ଖଟ, ଉଠିଲା ଉଠିଲା, ମୋ ମୁଣ୍ଡ ପଟେ ବୁଲିଗଲା। ସେଇଠୁ ମଝିରେ ଶୋଇଛି, କହିଲା ଏ ର ର ର ର ର ର ର ର, ଏ ଗଲା ଗଲା, ଏ ଆସିକି ସେ କାନ୍ଥ କରରେ, ଏ ଗଲା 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 ଗଲା, ହେଇଠି ବା ରହୁନୁ ରହୁନୁ ଏଇଠି କହି ସେଇଠି ଶୋଇପଡ଼ିଲା। ମୁଁ କି ଦେଖିକି ହସି ମୁଣ୍ଡ ଖରାପ। ମୋ ଝିଅର ଟିକେ ନିଦ ବଳ ଦୋଷ ଅଛି। ମୁଁ ହୋଟେଲରୁ ଏବେ ମଗେଇ ଦେଉଛି। କ'ଣ ଚିକେନ୍ କଷା ନା ଚିକେନ୍ ମୁଗଲାଇ? ଆମ ଇତିର ଟିକେ ଘର ଖାଦ୍ୟ ଖାଇବା ତାର ଟିକେ ପସନ୍ଦ ନୁହଁ। ଯେଉଁଦିନ ଆଇଁଷ ହେଇଥିବ ତାର ଟିକେ ପସନ୍ଦ, ଆଉ ଯେଉଁଦିନ ସାଧା ହେଇଥିବ, ଯଦି ଶୁଣିଦେବ କ'ଣ ହେଇଛି ନା, ତା ନାକଟା ଏମିତି ଟେକି ହେଇଯିବ। ଓକେ, ଆଜି ଆମ ରାତିରେ ଖାଇବା ହେଉଛି ରୁଟି ଆଣ୍ଡ ମ୍ୟାଗି। ରୁଟି ମ୍ୟାଗି ୟାଙ୍କର ଫେଭରେଟ୍ ମାନେ ଖଣ୍ଡେ ରୁଟି ମ୍ୟାଗି ହେଲେ ପୁରା ଆରାମରେ ଖାଇଦେବେ। କିଛି ବାପା ଗଲେ ଭୋଜି ଖାଇବାକୁ। ଆଜି ଜଣଙ୍କ ପୁଅଙ୍କର ଷୋଳ ପୂଜା, ସେଥିପାଇଁ ସେ ଆଜି ଭୋଜି ଖାଇବାକୁ ଡାକିଥିଲେ। ବାପାଙ୍କର ଝିଅର ଭୋଜି ଖାଇବାକୁ ଗଲେ। ତଥାପି ମୁଁ ଝିଅ ପାଇଁ ରୁଟି କ୍ଷୀରରେ ପକାଇ ଦେଇଛି। କିଛି ଖାଇବନି, ସେମିତି ଆସିବ। ଆଉ ଆଜି ଇଚ୍ଛା ହେଲା ମ୍ୟାଗି ଖାଇବା ପାଇଁ ମୋର, ସେଥିପାଇଁ ମ୍ୟାଗି ଚାଲିଛି। ଏବେ ଆସିକି ରାତି 9ଟା ହେଲାଣି। ଗରମ ଗରମ କରିବି, ଗରମ ଗରମ ଖାଇବି। ମ୍ୟାଗି ସମସ୍ତଙ୍କର ଫେଭରେଟ୍। ଅଧା ଅଧା ହେଇ ଆସିଲାଣି, ଖାଲି ପରିବା ଟିକେ ସିଝିବ। କିନ୍ତୁ ମ୍ୟାଗିଟା କିନ୍ତୁ ଦେହ ପାଇଁ ବିଲକୁଲ ବି ଭଲ ନୁହଁ, କାରଣ ସେଇଟା ମଇଦାରେ ତିଆରି। ଆଉ ଗୋଟେ ଆସୁଛି ରାମଦେବ ପତଞ୍ଜଳିର ଗୋଟେ ଆସୁଛି ଅଟା ମ୍ୟାଗି, ସେଇଟା ହିଁ ଦେହ ପାଇଁ ବହୁତ ଭଲ। ଭଲ ନହେଲେ ମାନେ କିନ୍ତୁ ଏଇଟା କିନ୍ତୁ ପାଟିକି ଭଲ ଲାଗିବ, ସେ ମ୍ୟାଗିଟା କିନ୍ତୁ ବିଲକୁଲ ବି ଭଲ ଲାଗିବନି। କିନ୍ତୁ ସେଇଟା ଯେଉଁଟା ଦେହ ପାଇଁ ହିତ, ସେଇଟା ପାଟିକି କେବେ ସ୍ୱାଦ ଲାଗେନି।
ଯେଉଁଟା ଦେହ ପାଇଁ ଅହିତ, ସେଇଟା ପାଟିକି ସ୍ୱାଦ ଲାଗେ। ଆମେ ଜାଣିକି ବି ଆମେ ଖାଉଛେ। ଏବେ ପରିବାକୁ 2 ମିନିଟ୍ ପାଇଁ ସିଝିବାକୁ ଦେଇଦେବା। ୟାଙ୍କର ପୁରା ପାଣିଆ ପାଣିଆ ମ୍ୟାଗି, କାରଣ ରୁଟିରେ ମଡ଼େଇ ଖାଇବେ। ଆରେ ଇଏ ମା! ସେ ଘର ଭିତରୁ ପଶୁ ପଶୁ ମତେ ଦାନ୍ତ ଦେଖାଉଥିଲା।
ଦାନ୍ତ ହିଁ ଦେଖେଇନି।
ହଁ, ମୁଁ ତ ହସ ଦେଖିବି ବୋଲି ଅନେଇକି ବସିଥିଲି ତ।
ମୁଁ ତ ୱାଓ, ମ୍ୟାଗି!
କିନ୍ତୁ ମ୍ୟାଗିଟା ତୋ ପାଇଁ ହଉନି।
କଣ ପାଇଁ?
ତୋ ପାଇଁ କାହିଁ ହବା?
ଟିକେ ନାକୁ।
କିଛି ଟିକେ ବି ନାହିଁ, ପଖାଳ ଭାତ, ଆଳୁ ସିଝା।
ଭାଇ, ତୁମେ ତିନିଟା କରିଥିଲ ନା ଚାରିଟା କରିଥିଲ କହିଲ କାଲି?
ଚାରିଟା କରିଥିଲି, ତୋ ଦିଟା, ଝିଅର ଦିଟା। କଣ ଲାଗି?
ତିନିଟା କରିକି ଆଳୁ ରଖିଥିଲ।
ହଁ ତ ଗଲା ଆଉ ଚମଡ଼ା ହାତ ମାରିଦେଲୁ ମାନେ ସେ ମ୍ୟାଗିଟା ବିଲକୁଲ ଭଲ ହିଁ ହବନି।
ଆଉ ତମର କଣ ପ୍ଲାଷ୍ଟିକ ହାତ?
ନେଲୁ, ଆଉ ଗୋଟେ ମ୍ୟାଗି। ମୋର ପ୍ଲାଷ୍ଟିକ ହାତ ନୁହେଁ, ମୋର ମାଉଁସିଆ ହାତ, ତୋର ଚମଡ଼ା ହାତ।
କିଲୋ।
ଛିଲୁନୁ, ସେଟା ଭଲ ଜାଗା। ଆରେ ସେଟା ଧୋଇ ଦଉନୁ। ଶୁଣୁ, ଏଇଟା ନେଇକି ନ ଦେଇଦବୁ ତମ ଘରେ। ମ୍ୟାଗି ପକେଇଦେବା। ମ୍ୟାଗିଟା ହେଇଯିବ 5 ମିନିଟ୍ରେ, ତାପରେ ଆମେ ଖାଇଦେବା। ଏବେ ମୁଁ ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କ'ଣ କହିବି, ଆଉ କିଛି କହିବାକୁ ନାହିଁ। 9ଟା ବାଜିଲାଣି, ଶୀତ ଦିନ, ଜଲ୍ଦି ଯାଇକି ଶୋଇପଡ଼ନ୍ତୁ। ଆମର ତ ଏଠି ରାତି 8ଟା ହେଇଗଲା ମାନେ ଆମ ମାନେ ବାହାରେ କିଛି କେହି ଲୋକ ନଥିବେ, କେବଳ ମୋରି ସ୍ୱାମୀଟା ରାତି 10ଟାକୁ ଫେରନ୍ତି। ଆଜି ଦୁଇଟା ନୂଆ ସିରିଏଲ୍ ଦେଉଛି, ଖୁସିର ଛୁଙ୍କ ଆଉ ମାନିନୀ। ଆମେ ବି ସେଇଆକୁ ଦେଖୁଛୁ।